ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଭିଡ଼ିଓଟି ଆନିକରି ଆଇଛେଁ, ଯେନ୍ଟା ଲଙ୍ଗ ଲାଇଫ୍ ତକ୍ ଆପଣମାନଙ୍କର ମନେ ରହେବା। କାଣା ହେଉଛି ଆଜିର କ୍ଲାସ୍ ମାନେ ବେଲେ ଦେଖୁନ୍, ଟପିକ୍ ହେଉଛି କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ଲାଗି ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ହଁ, ଠିକ୍ ଶୁଣିଲେ, କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ଲାଗି ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଯଦି ଭାଇ ଆପଣମାନେ ଯଦି ଜବ୍ ଚାହୁଁଛନ୍ ତ ଇଣ୍ଟରଭ୍ୟୁ ଦେବାର୍କେ ପଡ଼ବା ନା। ଆପଣମାନଙ୍କର ଲାଗି ସିଲେକ୍ସନ୍ ହେଉ କି ରିଜେକ୍ସନ୍ ହେଉ, ସବୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଉପରେ ହିଁ ଡିପେଣ୍ଡ କରସି। ଆପଣମାନଙ୍କୁ ଆକ୍ଚୁଆଲି କାଣା କରବାକେ ପଡ଼ବା? କିଛି କରବାକେ ହିଁ ନାଇଁ ପଡ଼େ, ଖାଲି କ୍ଲାସ୍କେ ଲାଷ୍ଟରୁ ଫାଷ୍ଟ ତକ୍ ଦେଖୁନ୍। ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ ଫର୍ମାଟ୍ ଦେଖାମି, ଯାହା ଏଇ ଭିଡ଼ିଓରେ ଦେଖାମି, ଆପଣମାନେ ତାକେ ଭଲସେ ଯଦି ଘୋଷିଦେବେ, ଏଟାକେ ଯଦି ଭଲସେ ଘୋଷିଦେବେ, ମନେ ରଖିବେ, ତ ଆପଣମାନଙ୍କର ସିଲେକ୍ସନ୍ ପକ୍କା। ଆଉ ଜବ୍ ଇଣ୍ଟରଭ୍ୟୁ ଲାଗି ସିଲେକ୍ସନ୍ ବହୁତ ଜରୁରୀ ହେଇଥିସି। ତ ଚାଲ, ଟାଇମ୍ ୱେଷ୍ଟ ନାଇଁ କରି ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ମୋବାଇଲ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ 10ଟା ମେନ୍ ମେନ୍ ପଏଣ୍ଟ, ଯେନ୍ଟାକି ଜବ୍ ଇଣ୍ଟରଭ୍ୟୁ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖୁନ୍, ଫାର୍ଷ୍ଟ କାଣା ଲେଖା ହେଇଛି? ଗ୍ରିଟିଂସ୍। ଗ୍ରିଟିଂସ୍ ମାନେ କାଣା? ସମ୍ମାନ। ତ ଗ୍ରିଟିଂସରୁ ହିଁ ଆମର ମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କିମ୍ବା ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେଇଥିସି। ମର୍ଣ୍ଣିଂ ଟାଇମ୍ରେ ଯଦି ଇଣ୍ଟରଭ୍ୟୁଟା ଅଛି, ତ ଇଣ୍ଟରଭ୍ୟୁଅର ମାନଙ୍କୁ ଆମେ କେମିତି ଗ୍ରିଟିଂସ୍ କର୍ମା? ଫାର୍ଷ୍ଟ ତ ଗୁଡ୍ ମର୍ଣ୍ଣିଂ ସାର୍। ଯଦି ସାର୍ ଥିବେ, ଗୁଡ୍ ମର୍ଣ୍ଣିଂ ସାର୍, ଆଣ୍ଡ ଯଦି ମ୍ୟାଡ଼ମ୍ ଥିବେ, good morning madam. Okay, then କହେମା, "First of all, thank you for giving me this opportunity to introduce myself." Thank you କାଁଜେ କହେମା ବେଲେ ଦେଖୁନ୍, ଆପଣମାନଙ୍କୁ ମୌକା ମିଳିଥିବା ଲାଗି, କହିବା ଲାଗି କିଛି ସୁଯୋଗ ମିଳିଥିବା ଲାଗି, ତ ସେଥିଲାଗି ଆପଣମାନେ ତାଙ୍କୁ ଧନ୍ୟବାଦ ଦେବେ। ଦେନ୍ କାଣା କହେମା? ଦେନ୍ ଆମେ ନେମ୍ ନିକେ ଯିମା, ଓକେ। ଦେନ୍ ଆପଣମାନେ ଇଣ୍ଟରଭ୍ୟୁଅର୍କେ ଜଣାବେ କି ଆପଣଙ୍କର ନାଁ କାଣା ଅଛି। ତ କେମିତି କହିବେ? "My name is Anjali Barge." ତ ମୁଇଁ ମୋର୍ ନାଁ ଯେନ୍ତା କହିଲି, ଆପଣମାନେ ବି ସେମିତି ଆପଣମାନଙ୍କ ନାଁଟା କହିବେ। ଦେନ୍ ନିଜର ପ୍ଲେସ୍ ବିଷୟରେ କହେମା। I am basically from Odisha but currently staying in Bangalore. Actually ମୁଇଁ ଓଡ଼ିଶାରେ ଆଉ ବେଙ୍ଗଲୋରରେ ରହୁଛେ, ସେଥିର୍ଲାଗି ମୁଇଁ ସେମିତି କହିଲି। ତ ଆପଣମାନେ କେନ୍ ଜାଗାର ଅଛି, ଆପଣମାନେ ମେନସନ୍ କରିବେ। ଦେନ୍ ଆପଣମାନେ ଆପଣମାନଙ୍କର ଏଜୁକେସନ୍ ବିଷୟରେ ଇଣ୍ଟରଭ୍ୟୁଅର୍କେ ଜଣାବେ। ତ ଆପଣମାନେ କାଣା ଡିଗ୍ରୀ କରିଛନ୍, କାଣା ପଢ଼ିଛନ୍, ଡିଟେଲ୍ସ ଜଣାବେ। ତ ମୁଇଁ ମାନେ ମୋର୍ ବିଷୟରେ ଏଥିରେ ମେନସନ୍ କରିଦେଇଛେଁ। ତ ଦେଖୁନ୍, I completed my MBA this year from Utkal University BBSR. ମାନେ ଇ ବର୍ଷ ମୋର MBA complete ହେଇଛେ, ସୋ ସେଥିର୍ଲାଗି ମୁଇଁ ସେମିତି କହିପାରମି। ଦେନ୍ ଆପଣମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ କହିବେ। ତ I belong to a nuclear family, joint family. ଯଦି ଆପଣମାନେ ଛୋଟ ଫ୍ୟାମିଲି, ମାନେ ବାପା ମା ଭାଇ ଭଉଣୀ ଭିତରେ ଯଦି ରହୁଛନ୍, ଆପଣମାନେ ନ୍ୟୁକ୍ଲିୟର ଫ୍ୟାମିଲି କହିପାରିବେ। ଆଉ ଯଦି ଆପଣମାନେ ବେଶୀ ବଡ଼ ଫ୍ୟାମିଲି ଭିତରେ ରହୁଛନ୍, ଯେନ୍ତାକି ଜେଜେ ବାପା, ଜେଜେମା, ଭାଇ ଭଉଣୀ, କାକା ଖୁଡ଼ି, ତ ଆପଣମାନେ କାଣା କହିବେ? ଜଏଣ୍ଟ ଫ୍ୟାମିଲି କହିବେ। I belong to a joint family, I belong to a nuclear family, okay. Then my strengths are I am self motivated, hard working and a disciplined person. Self motivated means ଆତ୍ମପ୍ରେରିତ, hard working ମାନେ ମୁଁ ବହୁତ ପରିଶ୍ରମୀ, ଆଣ୍ଡ ଡିସିପ୍ଲିନ୍ ପର୍ସନ୍ ଆଣ୍ଡ ମୁଁ ବହୁତ ଶାନ୍ତଶିଷ୍ଟ। ଏତ୍କି କହିସାରିଲା ପରେ ଦେନ୍ କାଣା କହିବେ? My short term goal is get a job in a reputed company. ପୁରା ମୋର main focus, short term goals, ଯେନ୍ଟାକି ମେନ୍ ଉଦ୍ଦେଶ୍ୟ, ସେଟାକେ କହେସନ୍ ସର୍ଟ ଟର୍ମ ଗୋଲ୍ସ। କାଣା କହେସନ୍? Short term goal. Short term goal is to get a job. My short term goal is to get a job in a reputed company. କେନୁ? ରେପୁଟେଡ୍ କମ୍ପାନୀରେ। And my long term goal is to achieve a good position where I can build my career as well as organization too. ଭଲ ପୋଜିସନ୍, ଏଟା ହେଉଛି ମୋର ଲଙ୍ଗ ଟର୍ମ ଗୋଲ୍ସ। ଆଶା କରୁଛେଁ ଆପଣମାନେ ବୁଝି ଯାଇଥିବେ। ତ ସେଥିଲାଗି ଆପଣମାନଙ୍କ ଲାଗି ଗୋଟେ ଏକ୍ଜାମ୍ପଲ୍ ରଖିଛେ ମୋର ଇଣ୍ଟ୍ରୋଡକ୍ସନ୍ଟା। ତ ଆପଣମାନଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓଟା, ଜାଣିପାରିବେ। ତ ଦେଖୁନ୍, ଫାଷ୍ଟ କାଣା କହିବେ? Good morning sir and madam. First of all, thank you for giving me this opportunity to introduce myself. My name is Anjali Barge. I am basically from Odisha but currently staying in Bangalore. I completed my MBA this year from Utkal University, Bhubaneswar. I belong to a nuclear family. My strengths are I am a self-motivated, hardworking and a disciplined person. My short-term goal is to get a job in a reputed company and my long-term goal is to achieve a good position where I can build my career as well as organization too. My hobbies are listening music and playing badminton. ଆପଣମାନଙ୍କୁ ଯାହା ବି ପସନ୍ଦ ଲାଗେ ନିଜର ହବି ବିଷୟରେ, ତ ଆପଣମାନେ ନିଜର ମାନେ ହବି ବିଷୟରେ ଆପଣମାନେ କହିପାରିବେ। ଦେନ୍ ଲାଷ୍ଟରେ କାଣା କହିବେ? That all about me, thank you, thank you so much. ଏମିତି ହିଁ ଲାଷ୍ଟରେ କହିବେ। ତ ଏତେ କହିକରି ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍କେ ଫିନିଶ୍ କରିବେ, ଓକେ। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ କେନ୍ କେନ୍ ଟାଇପ୍ର ଭିଡ଼ିଓ ଭଲ ଲାଗ୍ସି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ।
ଆଉ ବି ଯଦି ଆପଣମାନଙ୍କୁ ଯଦି ଷ୍ଟଡି ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କିଛି ବତାବେ କି ଆମକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଭଲ ଲାଗୁଛି। ଦେନ୍ ମୁଇଁ ଆପଣମାନଙ୍କ ଲାଗି ଭଲ ଭଲ କଣ୍ଟେଣ୍ଟ ଗୁଡ଼ାକ ଆନବାର୍କେ ଟ୍ରାଏ କରମି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ video, self introduction. So please like, comment, share and subscribe.